ଆଉ ମୁଇଁ ବହୁତ ଭାଗ୍ୟବାନ ଯେ ଆଜି ମୁଇଁ ସରପଞ୍ଚ ହେଇଛେ ଆଉ ଷ୍ଟେଜରେ ଠିଆ ହେଇକରି କଥା କହିପାରୁଛେ। ସମସ୍ତେ ଡରୁଥିସନ୍ ଘରୁ ବାହାରି କରି କିଛି କିଛି କହିବା ଲାଗି। ସମସ୍ତଙ୍କ ଭିତରେ ପ୍ରତିଭା ଗୋଟେ ଗୋଟେ ଅଛି। ଏବେ ମା ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ସମସ୍ତେ ଶୁଣିଥିବେ। ଚାହୁଁଛନ୍ ସେମାନଙ୍କର ଇଚ୍ଛା ସୁସ୍ଥ ସମାଜ, ଶିକ୍ଷିତ ସମାଜ ଗଠନ କର୍ମା। ଯଦି ନାରୀମାନେ ନିଜର ଘରକେ ସଜେଇ ପାରୁଛନ୍, ନିଜର ପରିବାରର ଦାୟିତ୍ୱ ନେଇ ପାରୁଛନ୍, ସେମାନଙ୍କୁ ଭଲ କରି ରଖି ପାରୁଛନ୍, ତ ଆମେ କାଁ ହେଲା ଯେ ବାହାରି କରି ଆମର ସମାଜକେ ଭଲ କରି ନେଇ ପାରମା? ସମସ୍ତେ ପ୍ରତିଜ୍ଞା ନେମା, ସମସ୍ତେ ଗୋଟେ ମନ ଭିତରେ ଆନମା ଯେ ଆମେ କେନ୍ତା କରି ଆମର ସମାଜକେ ସୁସ୍ଥ, ସବଳ ଆଉ ଶିକ୍ଷିତ କରିପାରମା। ଏଇଟା ଖାଲି ଆମର ମା ମାନଙ୍କର ଲାଗି ବି ହେଇପାରବା, କାରଣ ସେମାନଙ୍କର ଯେତେ ଧୈର୍ଯ୍ୟ ଶକ୍ତି, ଯେତେ ବୁଝ।